ଜଳିବ, ଓଡିଶାର କଳା ସଂସ୍କୃତି ଆହୁରି ଜଳିବ, ସେଇଥିପାଇଁ ଆମେ ଆସିଛୁ। ଓଡ଼ିଶା ଗର୍ବ କରେ ଯେଉଁ କଳା ସଂସ୍କୃତିକୁ ନେଇକି, ସେ କଳା ସଂସ୍କୃତି ଆହୁରି ଉଜ୍ଜୀବିତ କରିବା ପାଇଁ ପୁରୀ ଶ୍ରୀମନ୍ଦିର ଯେମିତି ଏମିତି ଜଳୁଛି, ଏ କଳା ସଂସ୍କୃତି ଯାତ୍ରା ଆହୁରି ମଧ୍ୟ ଜଳି ଉଠିବ, ସେଇଥିପାଇଁ ଏ ପ୍ରୟାସ।
ରାଜନୀତିକୁ କାହିଁକି ବାଛିଲେ?
ରାଜନୀତି ବାଛିବୁ କ'ଣ? ଆମେ ତ ରାଜନୀତିରେ ଅଛୁ, ରାଜନୀତି କରୁଛୁ କି? ଆମେ ସବୁବେଳେ ରାଜନୀତି କରୁଛୁ, ସବୁ ଦଳରେ ଅଛୁ ନା, ଆମେ କ'ଣ ଗୋଟେ ଦଳରେ ଅଛୁ ନା କ'ଣ? କାଲି ଡାକିଲେ ଅନ୍ୟ ଦଳ ଯିବୁନି କ୍ୟାମ୍ପେନିଂ କରିବା ପାଇଁ? ପଇସା ଦେବେ, ଆମେ ଯିବୁ। ସେମିତି ଆମେ ଏଇଟା ଦଳବଦ୍ଧ ହେଉନା। ଆମ ସରକାର ଚାହୁଁଛି ଆମେ ଯାତ୍ରା କରିବୁ, ଆମେ ଯାତ୍ରା କରୁଛୁ ତାଙ୍କ ପାଇଁ ନା। କଲେକ୍ଟର ପରମିସନ୍ ଯାତ୍ରା କରିପାରିବୁ କି? ଆବଶ୍ୟକ ପଡ଼ିଲା ଆମେ ଯାତ୍ରାକୁ ଆହୁରି ଉଜ୍ଜୀବିତ କରିବୁ। ଓଡ଼ିଶାର ସଂସ୍କୃତି କଳା ଏକୁ ଉଜ୍ଜୀବିତ କରିବା ପାଇଁ ସରକାର ପ୍ରତିବଦ୍ଧ ହେଲେ। ବହୁତ ଗରିବ କଳାକାରମାନେ ଅଛନ୍ତି, ଭତ୍ତାରୁ ବଞ୍ଚିତ, ଅନେକ ପ୍ରକାର ରହିଛି ଅସୁବିଧା। ସେ ଅସୁବିଧାକୁ ସରକାର ଆଖି ଆଗକୁ ଆଣିକି ସାମିଲ, ସେଇଥିପାଇଁ।